ବାରହା ମାଂସ ସହିତ ଶିମିଳିପାଳରୁ ପୁଣି ତିନି ଶିକାରୀ ଗିରଫ। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଭୁଆଶୁଣି ଗାଁରେ ଚଢ଼ଉ କରି କଞ୍ଚା ବାରହା ମାଂସ ସହିତ ରୋଷେଇ ମାଂସକୁ ଜବତ କରିଛି ବନ ବିଭାଗ। ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇ ଜଣ ଫେରାର ଥିବା ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଉପନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼ା। ବେଆଇନ କାଠ ଚାଲାଣ ବେଳେ ଚଢ଼ଉ। ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ଛକରୁ ବେଆଇନ କାଠ ବୋଝେଇ ଟ୍ରାକ୍ଟର ଉପରେ ଚଢ଼ଉ କଲା ଲଙ୍ଗଳେଶ୍ୱର ବନ ବିଭାଗ। ଚଢ଼ଉରେ ଏକ ଟ୍ରାକ୍ଟର ସହିତ 20 କ୍ୱିଣ୍ଟାଲରୁ ଅଧିକ କାଠ ଜବତ କରାଯାଇଛି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର। ଫରେଷ୍ଟର ମନୋଜ କୁମାର ଧଡ଼ା, ସାଗରିକା ସିଂ, ରାମେଶ୍ୱର ମୁର୍ମୁ ପ୍ରମୁଖ ଚଢ଼ଉରେ ସାମିଲ ଥିଲେ। ବୋଲେରୋ ସହିତ 560 ଲିଟର ଚୋରା ଦେଶୀ ମଦ ଜବତ। କଟକ ବାଙ୍କି ତଳବସ୍ତ୍ର ରାସ୍ତାରେ ଆଠଗଡ଼ ଓ ବାଙ୍କି ଅବକାରୀ ବିଭାଗ ମିଳିତ ପାଟ୍ରୋଲିଂ ସମୟରେ ଜବତ ହୋଇଛି। ଭିରୁଡ଼ାରୁ ଖୋର୍ଦ୍ଧା ଚାଲାଣ ହେଉଥିବା ବେଳେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ୍ତିକା ସଂରକ୍ଷଣ ବିଭାଗ ଅଧିକାରୀଙ୍କଠାରୁ ଡକାୟତି। ସୁବର୍ଣ୍ଣପୁର ବୀରମହାରାଜପୁର ଥାନା କାଦୋଦର ଗାଁ ନିକଟରେ ଡକାୟତିର ଶିକାର ହୋଇଛନ୍ତି କୁବେର କର୍ମୀ। 6 ଜଣ ଯୁବକ ମାରଣାସ୍ତ୍ର ସହିତ ଆକ୍ରମଣ କରି 20,000 ଟଙ୍କା ଲୁଟ୍ କରିଥିଲେ।
ଭୁଲ ମାନେ 15 ମିନିଟ୍ 20 ମିନିଟ୍ ଛାଡ଼ିକି ଲୋକମାନେ ଯେନ୍ ମାନେ ଛେଙ୍କିଲେ ବୋଲି ପାଇଲି। ଆର୍ ପଇସା ପତର, ବ୍ୟାଗ୍, ଯାହା କାଗଜପତ୍ର, ଅଫିସ୍ କାଗଜପତ୍ର, ମଷ୍ଟରୁଲ୍, ଲେବରମାନଙ୍କର ମଷ୍ଟରୁଲ୍ ଯେନ୍ଟା ଥିଲା, ସବୁ ଯାକ ନେଇକିରି ପଲାଇଲେ। ଆର୍ ମୋତେ ମାନେ ପିଟାପୁଟି ବି କଲେ, ଆର୍ ମାନେ ବୁଜାଲି ଦୁଇ ତିନି ଥର ମାନେ ଆଟାକ୍ କଲେ ବୁଜାଲିରେ।
ଭାରତୀୟ ମଜଦୁର ଗଞ୍ଜାମ ଜିଲ୍ଲା କମିଟିର ବାର୍ଷିକ ଅଧିବେଶନ ଅନୁଷ୍ଠିତ। ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଆଗାମୀ ବର୍ଷ ପାଇଁ ନୂତନ କାର୍ଯ୍ୟକାରୀ କମିଟି ଘୋଷଣା କରିଥିଲେ। ସଂଘର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ବ୍ଲକ ଏବଂ ଗାଁ ପର୍ଯ୍ୟନ୍ତ ପହଞ୍ଚିବାକୁ ବୈଠକରେ ଆଲୋଚନା ହୋଇଥିଲା।
ନିଶ୍ଚିତ ଭାବେ ଆମର ବ୍ଲକର 22ଟା ବ୍ଲକ ଏବଂ ମହାନଗରର ଟିମ୍ ପୁରା ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ସଂଗଠନକୁ ତୃଣମୂଳ ସ୍ତରକୁ, ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଆମେ କେମିତି ନେଇପାରିବୁ।
ତାଙ୍କୁ ଓଡ଼ିଶାରେ କୋଉ ଭଳିଆ ତାଙ୍କୁ ବ୍ୟବସ୍ଥା କରାଯିବ, ତାଙ୍କୁ କୋଉ ଭଳିଆ ସିଏ କୋଉ ଭଳିଆ ଏଠି ରହିପାରିବେ, ବାହାରକୁ ଯିବେ ନାହିଁ, ସେ ଦୃଷ୍ଟିରୁ ସ୍ୱତନ୍ତ୍ର ଭାବରେ ଗୋଟେ ୱେଲଫେୟାର ବୋର୍ଡ ଗଠନ କରାନ୍ତୁ।
କଟକ ସାଲେପୁର ଫାର୍ମାସୀ କଲେଜ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାଲେପୁର ଫାର୍ମାସୀ ଓ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ଶିବିରରେ ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ରକ୍ତଦାନ କରିଥିଲେ। 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି।
95 ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇସାରିଲାଣି। ଆପଣ ଯାହା ଦେଖିପାରୁଥିବେ, ଏଠି ଆମର ୱେଟିଂ ଏରିଆରେ ବି ଆଉ ପିଲା ବସିଛନ୍ତି। ଆଉ ଏ ବର୍ଷ ବି ଆମେ 100+ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିକି ବ୍ଲଡ଼ ଡୋନେସନ୍ ସକ୍ସେସଫୁଲି କରିବୁ।
ଢେଙ୍କାନାଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଶିବିରରେ ସାଂସଦ ନାରାୟଣ ପାଣି ଆୟୋଜକଙ୍କୁ ଧନ୍ୟବାଦ ଦେଇଥିଲେ।
ଯେତେ କାମ କଲେ ବି କମ୍ ପଡ଼ିବ। ଭାରତବର୍ଷ, ମୋଦି ସରକାର ସମସ୍ତେ ନେତାଜୀଙ୍କ ପାଇଁ, ନେତାଜୀଙ୍କର କର୍ମକୁ ସାକାର କରିବା ପାଇଁ ଲାଗିଛନ୍ତି।
ଢେଙ୍କାନାଳ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସରଗମ ଡ୍ୟାନ୍ସ ଫେଷ୍ଟିଭାଲ ଅନୁଷ୍ଠିତ। ମିନି ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ବେହେରା, କଳା ସଂସ୍କୃତି ସଭାପତି ଅବନୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କେନାଲ ବନ୍ଧ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ପୁରୀ ପିପିଲି ବ୍ଲକ ସୁକଳ ଡିଷ୍ଟ୍ରିବ୍ୟୁଟାରୀ କେନାଲର 0 ଠାରୁ 5 କିଲୋମିଟର ରାସ୍ତା 9 କୋଟି ବିନିମୟରେ ନିର୍ମାଣ କରାଯିବ। ଏନେଇ ଦୁର୍ଗାଦାସପୁର ଗାଁରେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ କରାଯିବ।
ଆଜି ଯେଉଁ ସୁକଳ ମାଇନରର ରାଇଟ୍ ଏମ୍ବାଙ୍କମେଣ୍ଟ ସଟସ ଠାରୁ ଦୁର୍ଗାଦାସପୁର ପର୍ଯ୍ୟନ୍ତ ସେ ରାସ୍ତା ଡାହାଣ ପଟ ବନ୍ଧ, ଜନସାଧାରଣଙ୍କ ଯାତାୟାତ ପାଇଁ ଆମର ତିନି ଚାରି ଖଣ୍ଡ ପଞ୍ଚାୟତର ଲୋକ ନିର୍ଭର କରୁଥିଲେ। ସେ ରାସ୍ତା ଆଜି ମରାମତି କରାଯିବା ପାଇଁ ଶୁଭ ଦିଆଗଲା ଆମର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ କରକମଳରେ।
ଗଞ୍ଜାମ ପୋଲସରା ରାଣୀପଡ଼ା ଶ୍ରୀରାମ ମନ୍ଦିରର ପ୍ରଥମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଉତ୍ସବରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସହିତ ପ୍ରତିଷ୍ଠା କାର୍ଯ୍ୟ ତଥା ଅନ୍ନଯଜ୍ଞ ଏବଂ ଘୃତଯଜ୍ଞ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନରେ ସାମିଲ ହୋଇ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ସମ୍ବଲପୁର ଜମନକିରା ବ୍ଲକ ଷଣ୍ଢପଥର ଆଶ୍ରମ ସ୍କୁଲର ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜଗତ ଯୋଗ ଦେଇଥିଲେ। ଏପଟେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିମିଳିପାଳର ସୁରକ୍ଷା ଓ ଜନସଚେତନତା ପାଇଁ ହାଫ୍ ମାରାଥନ ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ଓ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ମିଳିତ ଉଦ୍ୟମରେ ରନ୍ ଫର୍ ଶିମିଳିପାଳ ଶୀର୍ଷକରେ ରାଜ୍ୟ ତଥା ରାଜ୍ୟ ବାହାରୁ 2000 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି।
ଏ ଯୋଉ ମାରାଥନ ଆଜି ହେଉଛି, ମାରାଥନରେ ବିଭିନ୍ନ ପ୍ରତିଯୋଗୀମାନେ ଯୋଗଦାନ ଦେଇଛନ୍ତି। ଶିମିଳିପାଳର କେମିତି ସେଭ୍ ହେବ ଏବଂ ଏ ସଡ଼କ ସୁରକ୍ଷା ମାସ କେମିତି ପାଳନ ହେବ, କେମିତି ସମସ୍ତେ ମଦମୁକ୍ତ ରହିବେ, ନିଶାମୁକ୍ତ ହୋଇ ଗାଡ଼ି ଚଲେଇବେ, ହେଲମେଟ ପିନ୍ଧିବେ ଏବଂ ସିଟ୍ ବେଲ୍ଟ ପିନ୍ଧିବେ।
ତ ହାଫ ମାରାଥନର ଥିମ୍ ହେଲା ଆମର ରନ୍ ଫର୍ ଶିମିଳିପାଲ, ଯୋଉଟା କି ଆମର ଆଥଲେଟିକ୍ ଆସୋସିଏସନ ଦ୍ୱାରା ହେଇଥିଲା। ଏଥିରେ MPL ଏବଂ ଶିମିଳିପାଲ ଫାଉଣ୍ଡେସନ ସ୍ପନ୍ସର କରିଛନ୍ତି। ଆଉ ଏଠି ଆମର ପାଖାପାଖି 2000 ପାଖାପାଖି ରେଜିଷ୍ଟ୍ରେସନ ହେଇଥିଲା। ଆଶା କରୁଛି ଆସନ୍ତା ବର୍ଷ ଆହୁରି ବଢିବ।
ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ତିନିଦିନିଆ 43ତମ ସୁଟିଂ ବଲ୍ ଚାମ୍ପିଅନସିପ୍ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟର 25ଟି ପୁରୁଷ ଓ 23ଟି ମହିଳା ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
1 और 2 फरवरी को अभी हमारी सेकंड एशियन चैंपियनशिप है, वो नेपाल में, जिसकी सीनियर की टीम जानी है। इंडिया की टीम का सिलेक्शन भी यहाँ पे है। फिर यहाँ से जो बच्चे सेलेक्ट होंगे उनका कैंप लगेगा दिल्ली नेहरू स्टेडियम में, जिसकी अभी कार्यरत है टीम। फिर वहीं से वो पूरी टीम बन के नेपाल पार्टिसिपेट करने जाएगी इंडिया का।
ପିଲାମାନଙ୍କର ଆଗ୍ରହ ବହୁତ ମୁଁ ଦେଖୁଛି ଅଧିକା ଅଛି ଆଉ ବହୁତ ସଂଖ୍ୟାରେ ପିଲାମାନେ ବି ଆସିଛନ୍ତି ସାରା ଭାରତରୁ। ତେଣୁ ମୁଁ ଆଶା କରିବି ପିଲାମାନଙ୍କର ଏଇ 3 ଦିନ ଧରି ଖେଳଟା ବହୁତ ଭଲ ହେବ, କମ୍ପିଟିସନ୍ ବି ଭଲ ହେବ ଏବଂ ଆମର ପୁରୀ ତାଳବଣିଆର ସମସ୍ତ ଦର୍ଶକମାନଙ୍କୁ ବି ମଧ୍ୟ ଭଲ ଲାଗିବ।
51ତମ ବାର୍ଷିକ ଉତ୍ସବ ଏବଂ ମେରୁଯାତ୍ରା ସହିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କେନ୍ଦୁଝର ଘସିପୁରା ବ୍ଲକ ଜାମୁବାହାଳିରେ MDC ପକ୍ଷରୁ 5 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 64ଟି ଟିମ୍ ଭାଗ ନେଇଛନ୍ତି। ଜିଲ୍ଲାର ଗଣପର୍ବ ମକରରେ ନାଚ ଗୀତ ସହିତ ଫୁଟବଲ ଖେଳର ଉତ୍ସବ ମୁଖର ହୋଇ ଉଠିଛି ଅଞ୍ଚଳ।
ଏକ ଐତିହାସିକ ଯାତ୍ରା, ପ୍ରାୟ ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି। ଆଉ ମୀନା ବଜାର ଅନ୍ୟାନ୍ୟ ସବୁ ଆଉ ବସେ। ତେଣୁ ଆମର 64 ଦଳ ଖେଳାଳି ଏଠି ଭାଗ ନେବେ। ସେ 64 ଦଳ ଖେଳାଳି ଏଇନାକେ 3-4 ଦିନ ଖେଳିବେ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ରତନପୁରରେ ଚତୁର୍ଥ ଏକଦିବସୀୟ ଦିବରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମା ରତ୍ନମାଳା ଭଲିବଲ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ରତନପୁର ଚାମ୍ପିୟନ ହୋଇଥିବା ବେଳେ ସାନ ହାନ୍ତୁଆଡ଼ ରନର୍ସ ଅପ୍ ହୋଇଥିଲା। ସରକାରଙ୍କ ପକ୍ଷରୁ ଭଲିବଲ ପାଇଁ ସ୍ଥାୟୀ ଖେଳ ପଡ଼ିଆ ଓ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାକୁ ଆୟୋଜକ ମତବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ଯଦି ସମୟ ଦେଖିବା ଆମେ ଭଲି ଖେଳର ସେତେ ଯଦି ଆମେ ଦେଖିବା ମାନେ କ୍ରିକେଟ ସହିତ କମ୍ପେୟାର କରିବା, ଭଲି ଖେଳର ସେତେଟା ଲୋକପ୍ରିୟତା ନାହିଁ। ତଥାପି ରତନପୁର ପଞ୍ଚାୟତରେ ଯେଉଁ ପ୍ରକାର ଆମର ଛୋଟ ଛୁଆମାନେ ଯେତିକି ଆୟୋଜନ କରିଛନ୍ତି ଭଲି ପାଇଁ ଏବଂ ଭଲିକି ଉତ୍ସାହିତ କରିବା ପାଇଁ ଯେତିକି କାମ କରିଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ ସାଧୁବାଦ ଦେବି।
ରତ୍ନମାଳା ଭଲିବଲ ଆସୋସିଏସନର ଏଇଟା ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏଇଟା ଚତୁର୍ଥ ଥର ହୋଇ ଚାଲିଛି। ଏ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆମ ଗାଁର ଯୁବ ସମାଜଙ୍କର ଉନ୍ନତି ପାଇଁ ଆଉ ଭଲିବଲରେ ନିଆରା ପରିଚୟ ସୃଷ୍ଟି କରିବା ପାଇଁ ଆମ ଗାଁରେ ଭଲିବଲ ଟୁର୍ଣ୍ଣାମେଣ୍ଟ କରୁଛୁ।
ରାୟଗଡ଼ା ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜିଲ୍ଲାସ୍ତରୀୟ କବାଡି ମହାକୁମ୍ଭ ଅନୁଷ୍ଠିତ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୁଣପୁର ଶାଖା ତରଫରୁ ଆୟୋଜିତ ପ୍ରତିଯୋଗିତାରେ ବିଭିନ୍ନ ମହାବିଦ୍ୟାଳୟର 20ଟି ଟିମ୍ ଯୋଗ ଦେଇଥିଲେ। ଯାଜପୁର ବରୀ ବ୍ଲକ ଧାରପୁର ଖେଳ ପଡ଼ିଆରେ ଏକଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଯଯାତି କେଶରୀ ମେମୋରିଆଲ ପକ୍ଷରୁ ଆୟୋଜିତ ଫାଇନାଲ ମ୍ୟାଚ୍ ଭୁବନେଶ୍ୱର କିଟ୍ ଓ ଖୋର୍ଦ୍ଧା ଇଷ୍ଟକୋଷ୍ଟ ରେଲୱେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରେଲୱେ ଟିମ୍ ବିଜୟ ଲାଭ କରିଥିଲେ।
ତାକୁ ଆମେ ଆଉ ଟିକେ ଉଜ୍ଜୀବିତ କରିବୁ ଏବଂ ଖେଳକୁ ଆଉ ଟିକେ ଇଏ କରିବୁ ଏବଂ ଲୋକମାନଙ୍କ ଭିତରେ ଖେଳ ପ୍ରତି ଯେଉଁ ଇଏଟା ଯେଉଁ ଉତ୍ସାହଟା ସୃଷ୍ଟି କରିବା ପାଇଁ ଆମେ ଗୋଟେ ପ୍ରୟାସ କଲୁ ଏବଂ ଖେଳ ଅନୁଷ୍ଠିତ କଲୁ। ଦେଖୁଥିବେ ସେମାନେ ନିଶ୍ଚୟ ଗୋଟେ ନ୍ୟାସନାଲ ଲେବୁଲର ଖେଳ ଏଠି ପ୍ରଦର୍ଶନ ହେଉଛି।
ଦେଖୁଥିବେ ଆପଣ, ପ୍ରାୟ 10,000ରୁ ଅଧିକା ଲୋକ ଏ ମାଟିରେ ଏ ଭଲିବଲ ଖେଳକୁ ଭଲ ପାଇଛନ୍ତି। ଆର ଆୟୋଜକ ଯିଏ ସଞ୍ଜୀବ ସେନାର, ଯିଏ ସଞ୍ଜୀବ ଜେନା, ଯିଏ ଯୁବ ନେତା, ଯୁବ ସଂଗଠକ, ଏପରି ଏକ ପ୍ରୟାସକୁ ଏକ ଅଞ୍ଚଳର ଯୁବକମାନେ ବହୁତ ପ୍ରଶଂସା କରିଛନ୍ତି।
ଚୋରା ଦେଶୀ ବନ୍ଧୁକ କାରବାରରେ ଦୁଇ ଗିରଫ। କେନ୍ଦୁଝର ଚମ୍ପୁଆ ଥାନା କୋଦଗାଡ଼ିଆରେ ପେଟ୍ରୋଲିଂ କରୁଥିବା ସମୟରେ ବାଇକ୍ରେ ଯାଉଥିବା ଦୁଇ ଜଣଙ୍କୁ ଯାଞ୍ଚ କରିଥିଲା ପୋଲିସ। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ସହିତ 10ଟି ଜୀବନ୍ତ ଗୁଳି ଜବତ କରିଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଦୁଇଟା 7 mm country made pistol, 5 round ଗୁଳି ଲୋଡ଼ ଥାଇ, ଦୁଇଟାରେ ପାଞ୍ଚ ପାଞ୍ଚ ରାଉଣ୍ଡ ଗୁଳି ଲୋଡ଼ ଥାଇ ଆମେ ତାଙ୍କଠାରୁ ଜବତ କଲୁ। ଗୋଟିଏ ଦୁଇ ଜଣଙ୍କ ଠାରୁ ଦୁଇଟା ମୋବାଇଲ ଫୋନ୍, ଗୋଟିଏ ସେ ସ୍ପ୍ଲେଣ୍ଡର ମୋଟରସାଇକେଲ ତାଙ୍କଠୁ ଆମେ ଜବତ କଲୁ। ଏ ସମ୍ବନ୍ଧରେ ଆମେ ଚମ୍ପୁଆ ଥାନାରେ ଗୋଟେ case number 13 under 25 1+1A arms act case କରି ଆସାମୀମାନଙ୍କୁ ଗିରଫ କରିଛୁ।
ପାଟ୍ରୋଲିଂ କରୁଥିବା ସମୟରେ ଖଇର କାଠ ବୋଝେଇ ପିକଅପ୍ ଜବତ। ବଲାଙ୍ଗୀର ହରିଶଙ୍କର ରେଞ୍ଜ ଫରେଷ୍ଟର ସୁଧୀର କୁମାର ଜେନାଙ୍କ ନେତୃତ୍ୱରେ ହୁନସର ଓ ଗୁର୍ଜିଭଟା ମଝିରେ ପିକଅପ୍କୁ ଜବତ କଲା ବନ ବିଭାଗ। ଘଟଣାସ୍ଥଳରୁ ଡ୍ରାଇଭର ଓ କାଠ ମାଫିଆ ଫେରାର ହୋଇଯାଇଥିବା ବେଳେ ତଦନ୍ତ କରୁଛି ବନ ବିଭାଗ।
ଆମର ପିଲାମାନେ ପେଟ୍ରୋଲିଂ କରୁଥିଲେ, ତ ସେମାନେ ଗୋଟେ ଗାଡ଼ିର ବିଷୟରେ ଖବର ପାଇଲେ କି ଖଇର କାଠ ଲୋଡ଼ ହେଇକିନା ହେନେ ଯାଉଛେ ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲୁ। ତ ସେଟା ଆମେ ଗାଡ଼ିଟା ସିଜ୍ କଲୁ। ଆମର ଘୁନସର ଆଉ ଗୁର୍ଜିଭଟା ମଝିରେ ଗୋଟେ କଞ୍ଚା ରାସ୍ତା ଅଛି, ତ ସେନ ଗାଡ଼ିଟା ଆମେ ଗଲା ବେଲକେ ଥୁଆ ହେଇଥିଲା।
ଦନ୍ତାହାତୀ ଆକ୍ରମଣରେ ଜଣେ ଗୁରୁତର। ରାୟଗଡ଼ା ଦୁର୍ଗୀ ବନାଞ୍ଚଳ ମାରିଡ଼ିଝୁଲା ଗାଁରେ ଜଙ୍ଗଲକୁ କାଠ ଆଣିବାକୁ ଯାଉଥିବା ସମୟରେ ଜିମ୍ଭୁରୁ କୁମ୍ଭିକାଙ୍କୁ ଆକ୍ରମଣ କରିଥିଲା ଦନ୍ତା। ଏପଟେ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଗୁରୁତରଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ନନ୍ଦନକାନନକୁ ବୁଲିବାକୁ ଆସିଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିଲେ ଦୁର୍ବୃତ୍ତ। ଚିତାବାଘ ଖୁଆଡ଼ ନିକଟରେ ଭିତର ଭିଡ଼ର ସୁଯୋଗ ନେଇ ମହିଳାଙ୍କ ବେକରେ ଥିବା 14 ଗ୍ରାମ ଓଜନର ସୁନା ଚେନ୍ ଲୁଟି ନେଇଥିଲେ। ଏନେଇ ମହିଳା ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ କରୁଛି। ମୟୂରଭଞ୍ଜ ଉଦଳା ଖଣ୍ଡିହୁଡ଼ି ତାରିଣୀ ମନ୍ଦିରରେ 14ତମ ବାର୍ଷିକ ଉତ୍ସବ ପାଳିତ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ନିଜ ନିଜର ମାନସିକ ପୂଜା କରିଥିଲେ। ମନ୍ତ୍ର ଉଚ୍ଚାରଣ ଓ ପୂଜା ପାଠରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ।
ଦେହ ନଦୀରୁ ଘଟ ଉତ୍ତୋଳନ କରାଯାଇଥିଲା। ଘଟ ଉତ୍ତୋଳନରେ ହଜାର ହଜାର ଲୋକ ଉପସ୍ଥିତ ଆସିଥିଲେ, ଘଟ ସାଙ୍ଗରେ ଉପସ୍ଥିତ ଥିଲେ ମନ୍ଦିରରେ ଏବଂ ଦ୍ୱିତୀୟ ଦିବସରେ ମଧ୍ୟ ବହୁତ ଲୋକର ସମାଗମ ହୋଇଥିଲା।
ପୁରୀ ସ୍ଥାନୀୟ ୟୁଥ୍ ହଷ୍ଟେଲରେ ବିଶେଷ ଅଧିବେଶନ ଓ ସାରସ୍ୱତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ପ୍ରିୟବ୍ରତ ବୌଦ୍ଧର ସିଦ୍ଧାର୍ଥ ସାହିତ୍ୟ ସଂସଦ ଓ ଆଧ୍ୟାତ୍ମିକ ସଂସ୍ଥାନ ଦିବ୍ୟ ଦର୍ଶନର ମିଳିତ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ।
ଏବଂ ପ୍ରିୟପତ୍ରର ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହୋଇଛି। ଜଗନ୍ନାଥଙ୍କର ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବଂ ଆମର ଯେଉଁ ଐକ୍ୟ ସଂହତିକୁ ବଜାୟ ରଖିବା ପାଇଁ ଆମେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛୁ।
ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ଗଞ୍ଜାମ ଜିଲ୍ଲା ପକ୍ଷରୁ ଜିଲ୍ଲାସ୍ତରୀୟ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ। ଗଞ୍ଜାମ କଳା ପରିଷଦରେ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏବଂ ପୂର୍ବତନ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାର ସମସ୍ତ ହରିଜନ ସମ୍ପ୍ରଦାୟର କର୍ମକର୍ତ୍ତାଙ୍କ ଶପଥ ପାଠ କରାଯାଇଥିଲା।
ପ୍ରତ୍ୟେକ ହରିଜନ ଲୋକମାନେ, ଆମ ସମ୍ପ୍ରଦାୟର ଯେଉଁମାନେ ବ୍ୟକ୍ତି ସମସ୍ତେ ଆସି ଉପସ୍ଥିତ ଥିଲେ। ସେଥିରେ ଆମର ମୁଖ୍ୟ ଅତିଥି ରୂପେ ଆମ ଜାତିର ମଉଡ଼ମଣି ତଥା ଛତ୍ରପୁରର ବିଧାୟକ ଶ୍ରୀକୃଷ୍ଣ ନାୟକ ଆସିଥିଲେ, ମଧ୍ୟ ପହଞ୍ଚିଥିଲେ।
ଯାଜପୁର ବଡ଼ଚଣା ବ୍ଲକ ରଇପୁର ହାଇସ୍କୁଲ ପରିସରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ମୋ ସ୍କୁଲ ଅଭିଯାନ, ପଞ୍ଚସଖା ଶିକ୍ଷା ସେତୁ ଓ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ ପକ୍ଷରୁ ଆୟୋଜିତ ଶିବିରରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ହଜାରରୁ ଅଧିକ ଲୋକଙ୍କ ଚିକିତ୍ସା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଓଡ଼ିଶାରେ ବ୍ରହ୍ମକୁମାରୀ ଶାଖା ପ୍ରତିଷ୍ଠାତ୍ରୀ ବ୍ରହ୍ମକୁମାରୀ କମଲେଶଙ୍କ 86ତମ ଜନ୍ମଦିବସ ପାଳିତ। କଟକ ଝାଞ୍ଜିରମଙ୍ଗଳା ବ୍ରହ୍ମକୁମାରୀ ଶାଖାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବ୍ରହ୍ମକୁମାରୀ ଭାଇ ଭଉଣୀ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ।
ଉମଙ୍ଗ, ଉତ୍ସାହ ଏବଂ ମାତୃସ୍ନେହ, ଯେଉଁ ମାତୃସ୍ନେହ ବଳରେ ସେ ଆମ ଭଳି ଅନେକ ଭଉଣୀମାନଙ୍କୁ ଈଶ୍ୱରୀୟ ସେବାରେ ଲଗେଇଛନ୍ତି। ତେଣୁ ତାଙ୍କର ଗୋଟିଏ ବାର୍ତ୍ତା ସଦାବେଳେ ସେ କୁହନ୍ତି, ଏଇଟା ହେଉଛି ଶେଷ, ତେଣୁ ଯାହା କରିବାର ଅଛି ବର୍ତ୍ତମାନ କରିନିଅ, ବର୍ତ୍ତମାନ ହିଁ ସମସ୍ତଙ୍କ ପାଇଁ ମୂଲ୍ୟବାନ।
କଟକରେ ଆୟୋଜିତ ହୋଇଛି ଷଷ୍ଠ ରାଜ୍ୟସ୍ତରୀୟ ଇଣ୍ଟର ହୋମ୍ ଚିଲଡ୍ରେନ୍ ଫେଷ୍ଟିଭାଲ। ଜାଗୃତି ଓଡ଼ିଶା ପକ୍ଷରୁ ଟିକିଏ ହସ ବ୍ୟାନରରେ ଆୟୋଜିତ ପ୍ରତିଯୋଗିତାରେ ରାଜ୍ୟର 18ଟି ଜିଲ୍ଲାରୁ ବିଭିନ୍ନ ବାଳାଶ୍ରମର 200ରୁ ଅଧିକ ଅନ୍ତେବାସୀ ଭାଗ ନେଇଥିଲେ। ଗୀତ, ନାଚ, ଆର୍ଟ ପ୍ରତିଯୋଗିତା ମାଧ୍ୟମରେ ପ୍ରତିଭାର ପ୍ରଦର୍ଶନ କରିଥିଲେ।
ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବାଳାଶ୍ରମରୁ ଶିଶୁମାନେ ଆସିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କ ମୁହଁରେ ଟିକେ ହସ ଫୁଟାଇବା। ତାଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି। ଆମେ କରୁଛୁ ବକ୍ତୃତା, ପ୍ରବନ୍ଧ ଲିଖନ, କୁଇଜ୍ କମ୍ପିଟିସନ୍ ଆଉ ଗୀତ ସଙ୍ଗୀତ ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା ଏବଂ ଡ୍ରଇଂ କମ୍ପିଟିସନ୍ ଅଲରେଡ଼ି।